ନମସ୍କାର। ଅତି ଶସ୍ତା ପରି ଲାଗୁଥିବା ବାଦାମ ଆପଣଙ୍କ ଶରୀରକୁ ଅନେକ ପ୍ରକାର ବେନିଫିଟ୍ସ ଦେଇଥାଏ। ବେନିଫିଟ୍ସ ନମ୍ବର 1, ଏଥିରେ କ୍ୟାଲସିୟମ ବହୁ ମାତ୍ରାରେ ଥାଏ, ଯାହାକି ଆପଣମାନଙ୍କର ହାଡ଼କୁ ମଜବୁତ ରଖିଥାଏ। ବେନିଫିଟ୍ ନମ୍ବର 2, ଏଥିରେ ପ୍ରୋଟିନ୍ ବହୁ ମାତ୍ରାରେ ଥାଏ, ଯାହାକି ଆପଣମାନଙ୍କର ଓଜନକୁ ନିୟନ୍ତ୍ରଣ କରିବା ସହିତ ଆପଣମାନଙ୍କୁ ଏନର୍ଜେଟିକ୍ ଫିଲ୍ କରାଇଥାଏ। ଆପଣମାନଙ୍କର ମାଂସପେଶୀକୁ ମଧ୍ୟ ଶକ୍ତ ରଖିଥାଏ, ମଜବୁତ କରିଥାଏ। ବେନିଫିଟ୍ ନମ୍ବର 3, ଏଥିରେ ପ୍ରଚୁର ମାତ୍ରାର ଫାଇବର ଥାଏ, ଯାହାକି ଆପଣମାନଙ୍କର କୋଷ୍ଠକାଠିନ୍ୟ ପରି ପ୍ରୋବ୍ଲେମ୍ ମଧ୍ୟ ଦୂର କରିପାରେ। ଏହାକୁ କିପରି ଆପଣମାନେ ଖାଇବେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାତିରେ ଆପଣମାନେ କିଛି ବାଦାମକୁ ଭିଜେଇ ରଖନ୍ତୁ। ଏହାକୁ ଆପଣମାନେ ସକାଳେ ଖାଆନ୍ତୁ। ଏହା ଆପଣମାନଙ୍କ ଶରୀରକୁ ବହୁତ ବେନିଫିଟ୍ସ ଦେବା ସହିତ ଆପଣମାନଙ୍କର ଫେସ୍କୁ ମଧ୍ୟ ଗ୍ଲୋ ଆଣିପାରିବ। ଯଦି ଆପଣମାନେ କାଜୁ ବାଦାମ ଓ ପିସ୍ତା ବାଦାମକୁ କିଣିବାକୁ ସକ୍ଷମ ହେଉନାହାନ୍ତି, ତେବେ ଆପଣମାନେ ବାଦାମକୁ ପ୍ରତିଦିନ ଖାଆନ୍ତୁ। ଏହା ଆପଣମାନଙ୍କୁ ଅନେକ ଫାଇଦା ଦେବା ସହିତ ଆପଣଙ୍କର ହାଡ଼।